ତ ଆଜି ଆମେ OSSSC exam ଯେଉଁ ଲାଷ୍ଟ ଏକ୍ଜାମ୍ ହେଇଥିଲା, ସେଥିରେ ଯେଉଁ 84 ନମ୍ବର କ୍ୱେଶ୍ଚନ୍ 84ରେ ପଡ଼ିଥିଲା, ତା ଉପରେ ଆଜି ଆମେ ଦେଖିବା କ'ଣ ଆସିଥିଲା। ସିଫ୍ଟିଂ କାଲ୍ଟିଭେସନ୍ ଏବଂ ରିଜିଅନ୍। ତ ସିଫ୍ଟିଂ କାଲ୍ଟିଭେସନ୍ ଗୁଡ଼ିକୁ ବିଭିନ୍ନ ଜାଗାରେ ବିଭିନ୍ନ ନାମକରଣ କରାଯାଇଥାଏ ଏବଂ ସେଗୁଡ଼ିକ କେଉଁ ଜାଗାରେ କ'ଣ ନାମକରଣ କରାଯାଇଛି, ସେଇଟା ହେଉଛି କ୍ୱେଶ୍ଚନ୍ ଆସିଥିଲା ଲାଷ୍ଟ ଏକ୍ଜାମ୍ରେ, ଆପଣମାନେ ଦେଖିପାରୁଥିବେ। ଏବଂ ଲାଷ୍ଟରେ ତାକୁ ମ୍ୟାଚ୍ କରିବା ପାଇଁ କୁହାହେଇଛି ଏବଂ ଲାଷ୍ଟରେ ଅପସନ୍ ଏ, ବି, ସି, ଡି ଏହିପରି ଭାବରେ ଦିଆହେଇଛି। ତ କ୍ୱେଶ୍ଚନ୍ଟି ଯଦି ଆପଣ ପୂର୍ବ କ୍ୱେଶ୍ଚନ୍ଟି ଦେଖନ୍ତି, ତାହେଲେ ଜାଣିପାରିବେ ଏଗ୍ରିକଲଚର ଉପରେ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ଆସିଛି। ସେଇ ଭିତରୁ ଆଜି ଗୋଟେ ହେଉଛି କାଲ୍ଟିଭେସନ୍ ଉପରେ ଆସିଛି, ଠିକ୍ ଅଛି। ତ ସେଇ ଭିତରୁ ଆଜି ଆମେ ଗୋଟେ କ୍ୱେଶ୍ଚନ୍ ଏଇଠି ମୁଁ ଦେଇଛି କାଲ୍ଟିଭେସନ୍ ଉପରେ ଯେଉଁଟା ଆସିଥିଲା। ତେଣୁ ଆଜିକାର ଭିଡ଼ିଓଟି ସେ ଫାର୍ମିଂ ବା କାଲ୍ଟିଭେସନ୍ ଉପରେ ହେବା ପାଇଁ ଯାଉଛି। ତେଣୁ ଯଦି ଆପଣମାନେ ଜଣେ ଜଣେ ଏସ୍ପିରେଣ୍ଟ ଅଟନ୍ତି OSSSC, OSSSCର, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଫାର୍ମିଂ ଉପରେ ବା କାଲ୍ଟିଭେସନ୍ ଏଗ୍ରିକଲଚର ଉପରେ କ୍ୱେଶ୍ଚନ୍ ଆସିବାଟା ଅଭ୍ୟାସ ବା ନିଶ୍ଚିତ। ତେଣୁ ୟାକୁ ବାଦ ଦେଇକି ଯେ କମ୍ପିଟେଟିଭ୍ ଏକ୍ଜାମ୍ସ ପସିବୁଲ୍, ଏଇଟା କେବେ ହେଇନପାରେ। ତେଣୁ ସେଇଥିପାଇଁ ଆମେ କାଲ୍ଟିଭେସନ୍ ବା ଏଗ୍ରିକଲଚର ଉପରେ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ଆମକୁ ପ୍ରିପେୟାର ହେଇକି ଯିବା ପାଇଁ ପଡ଼ିବ, ଠିକ୍ ଅଛି। ତ ପ୍ରଥମେ ଆମେ ଜାଣିବା ସିଫ୍ଟିଂ କାଲ୍ଟିଭେସନ୍ କ'ଣ ନା, ସିଫ୍ଟିଂ କାଲ୍ଟିଭେସନ୍ ହେଉଛି ଗୋଟେ ଟାଇପ୍ର ଚାଷ ଯେଉଁଥିରେ କି ଗୋଟେ ଜାଗାରେ ନ୍ୟାଚୁରାଲ୍ ୱେରେ ତାକୁ ଚାଷ କରାଯାଏ। ପ୍ରଥମେ ସେଇ ଜାଗାକୁ ସଫା କରିଦିଆଯାଏ ଏବଂ ସେଥିରେ ଚାଷ କରାଯାଏ। 2-3 ବର୍ଷ ସେଇ ଜାଗାରେ କଲା ପରେ ସେଥିରେ ନିଶ୍ଚିତ ଭାବରେ ପ୍ରଡକ୍ସନ୍ କମିଯିବ, କାରଣ ତାର ନ୍ୟୁଟ୍ରିଏଣ୍ଟସ୍ ଯାହା ମାଟିରେ ଥାଏ ସେଗୁଡ଼ିକ ସରି ସରି ଆସିଥାଏ। ତେଣୁ ପୁଣି ଥରେ ଆଉ 3 ବର୍ଷ ପର୍ଯ୍ୟନ୍ତ ତାକୁ ସେମିତି ଅନାବାଦୀ ଜମି ହିସାବରେ ଛାଡ଼ି ଦିଆଯାଏ। ପୁଣି 2-4 ବର୍ଷ ଗଲା ପରେ ଯେତେବେଳେ ସେଥିରେ ଘାସ ପତ୍ର ହେଇ ସେଗୁଡ଼ିକ ପଚି ପୁଣି ଥରେ ଉର୍ବର ହେଇଯାଏ, ସେତେବେଳେ ଆଉ ଥରେ ପୁଣି ଚାଷ କରାଯାଏ। ତ ସେଇ ସମୟ ଭିତରେ ସେମାନେ ସିଫ୍ଟ କରିକି ଅନ୍ୟ ଜାଗାରେ ଚାଷ କରିଥାନ୍ତି ଲୋକମାନେ। ତେଣୁ ତା ନାମ ହେଉଛି ସିଫ୍ଟିଂ କାଲ୍ଟିଭେସନ୍। ଆଜି ଜାଣିବା ସିଫ୍ଟିଂ କାଲ୍ଟିଭେସନ୍ର ଆଡ଼ଭାଣ୍ଟେଜ୍ ହେଉଛି ଲୋ ଲେବର ରିକ୍ୱାରମେଣ୍ଟ। ଲେବର ବା ବେଶୀ ଶ୍ରମିକ ବା ଚାଷୀ ଶ୍ରମିକମାନଙ୍କୁ ବେଶୀ ଦରକାର ନାହିଁ। Suitable for small plots of land. ଛୋଟ ଛୋଟ ଯଦି ଜାଗା ଥାଏ, ତାହେଲେ ନିଶ୍ଚିତ ଭାବରେ ଏଠି କରିହୁଏ, ଏଇଟା suitable. Adaptable to changing weather condition. ସେହିପରି ଭାବରେ ପାଗକୁ ନେଇକି ଆମେ ସିଫ୍ଟ କରିଯିବା ଯଦି, ତାହେଲେ ସେ ଚାଷ ହେଇପାରିବ। ଅର୍ଥାତ୍ ପାଗ ଅନୁସାରେ ଆମେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାରେ ଯାଇକି ଚାଷ କରିପାରୁ। ଡାଇଭର୍ସ କ୍ରପ୍ ଅପସନ୍, ବିଭିନ୍ନ ପ୍ରକାରର ସେଠି ଚାଷ କରିହୁଏ। ଏଇଟା ହେଉଛି ଆଡ଼ଭାଣ୍ଟେଜ୍ ଭିତରେ ଆସୁଛି। ସେହିପରି ଏହା ଦ୍ୱାରା ଡିସଆଡ଼ଭାଣ୍ଟେଜ୍ କ'ଣ ନା, ସଏଲ୍ କ୍ୱାଲିଟି ପୋର୍, ଅର୍ଥାତ୍ ମାଟିରେ ଯେ କ୍ୱାଲିଟି ଥିବ ସେମିତି କିଛି ମାନେ ନାହିଁ। ଯେହେତୁ ଆମେ ଖର୍ଚ୍ଚ କରିବାନି ତେଣୁ ଆମେ କରୁ, ତେଣୁ ସଏଲ୍ କ୍ୱାଲିଟି ସେଥିରେ ପୋର୍ ହେଇପାରେ। ଡିଫରେଷ୍ଟେସନ୍ ହୁଏ, ଯେହେତୁ ଗଛ କାଟା ହୁଏ ଜାଗାକୁ ଚାଷ ଉପଯୋଗୀ କରିବା ପାଇଁ, ତେଣୁ ଡିଫରେଷ୍ଟେସନ୍ ବା ଜଙ୍ଗଲ କାଟା ଯାଇଥାଏ। ଏଇଟା ହେଉଛି ଆମର ଡିସଆଡ଼ଭାଣ୍ଟେଜ୍। ଏବଂ କାର୍ବନ ଏମିସନ୍ ବେଶୀ ହୁଏ, କାରଣ ସେଟାକୁ ପୋଡ଼ି ଦିଆଯାଏ। ଯେତେବେଳେ ଚାଷବାସ ସରିଯାଏ ସେଇ ଜାଗାଟିକୁ ପୋଡ଼ାଯାଏ, ତେଣୁ କାର୍ବନ ବହୁତ ସେଠୁ ବାହାରିଥାଏ, ଅଙ୍ଗରା, ଠିକ୍ ଅଛି, ଧୂଆଁ ଆକାରରେ। ତେଣୁ ଏଇଟା କାର୍ବନ ଏମିସନ୍ ହୁଏ। ରିସ୍କ ଅଫ୍ ସଏଲ୍ ଇରୋଜନ୍, ଏବଂ ସେଇ ଜାଗାଟି ଯେତେବେଳେ ପୋଡ଼ି ଦେଉ ସେତେବେଳେ ଆଉ ଗଛପତ୍ର ସେଇ ଉପରେ ନଥାଏ, ଘାସ ବି ନଥାଏ। ତେଣୁ ଯେତେବେଳେ ବର୍ଷା ହୁଏ ମାଟି ଧୋଇଯାଏ, ତେଣୁ ସଏଲ୍ ଇରୋଜନ୍ ବି ହେଇଥାଏ। ତେଣୁ ଏଇଗୁଡ଼ିକ ହେଉଛି ଆଡ଼ଭାଣ୍ଟେଜ୍ ଏବଂ ଏଇଗୁଡ଼ିକ ହେଉଛି ଡିସଆଡ଼ଭାଣ୍ଟେଜ୍ ଅଫ୍ ସିଫ୍ଟିଂ କାଲ୍ଟିଭେସନ୍, ଠିକ୍ ଅଛି। ବର୍ତ୍ତମାନ ସେଇ ଫାର୍ମିଂ ଉପରେ ଆଉ କିଛି କ୍ୱେଶ୍ଚନ୍ ଆଜି ଆମେ ଜାଣିବା, ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ, ଠିକ୍ ଅଛି। So welcome back to Talk with Chalk. Talk with Chalkକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। So without any further delay, let's get going with this video to get started. ତାହେଲେ ଚାଲନ୍ତୁ ଯିବା, ଆଜି ଜାଣିବା ଯେ ଫାର୍ମିଂ ଉପରେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଟପ୍ 9 କ୍ୱେଶ୍ଚନ୍, ଯେଉଁଗୁଡ଼ିକ କି ଆଗାମୀ ପରୀକ୍ଷା ଗୁଡ଼ିକରେ ପ୍ରୋବାବଲ୍ କ୍ୱେଶ୍ଚନ୍ସ ନିଶ୍ଚିତ ଭାବରେ ହେବ। ତେଣୁ ଟାଇପ୍ସ ଅଫ୍ ଫାର୍ମିଂ ଦେଖିପାରୁଥିବେ, ଆଜିକାର ଟପିକ୍ର ନାମ ଦିଆହେଇଛି ଟାଇପ୍ସ ଅଫ୍ ଫାର୍ମିଂ। ତାହେଲେ ବର୍ତ୍ତମାନ ଦେଖିବା question number 1, practice of farming for self consumption, not for selling. ଠିକ୍ ଅଛି, ଯେଉଁ ଫାର୍ମିଂ ଆମେ କରୁ ନିଜ ପାଇଁ, ନିଜେ ଖାଇବା ପାଇଁ ବା ନିଜ ଘରେ ଖାଇବା ପାଇଁ, ସେଲିଂ ପାଇଁ କରୁନାହିଁ, ତାକୁ କେଉଁ ଟାଇପ୍ର ଫାର୍ମିଂ କୁହାଯାଏ? ଏଇଟା ହେଉଛି କ୍ୱେଶ୍ଚନ୍। ଅପସନ୍ ଗୁଡ଼ିକ ହେଉଛି arable farming, subsistence farming, sedentary tillage, nomadic herding. ଠିକ୍ ଅଛି, ଏ ଭିତରୁ ରାଇଟ୍ ଆନ୍ସର୍ ହେଉଛି ସବସିଷ୍ଟେନ୍ସ ଫାର୍ମିଂ ତାକୁ କୁହାଯାଇଥାଏ, ଯେଉଁ ଫାର୍ମିଂ କି ଆମେ କରୁ ନିଜ ପାଇଁ, ଅର୍ଥାତ୍ ବିକିବା ପାଇଁ ନୁହେଁ। ସେହିପରି ଭାବରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ହେଉଛି farming on small patches of land using primitive tools. ଠିକ୍ ଅଛି, ଏବଂ ମ୍ୟାନୁଆଲ ଲେବର ସାହାଯ୍ୟରେ କରାଯାଏ ଏବଂ ଏଇଟା ମନସୁନ୍ ଡିପେଣ୍ଡେଣ୍ଟ ବି, ଅର୍ଥାତ୍ ବର୍ଷା ହେଲେ ଯାଇକି ସେଠି ଚାଷ ହୁଏ। ତେଣୁ ଛୋଟ ଜାଗାରେ ଯେଉଁ ଚାଷ ହୁଏ ଏବଂ ପୁରୁଣା କାଳିଆ ଯନ୍ତ୍ରପାତିକି ୟୁଜ୍ କରି ଯେଉଁ ଚାଷ କରାଯାଏ ଏବଂ ଯେଉଁଟାରେ କି ଜଳବାୟୁ ନାଇଁ ପାଣିପାଗ ଉପରେ ସମ୍ପୂର୍ଣ୍ଣ ଭାବରେ ନିର୍ଭରଶୀଳ ଏବଂ ଫର୍ଟିଲିଟି ଅଫ୍ the soil, ଅର୍ଥାତ୍ ଉର୍ବରତା ଉପରେ ନିର୍ଭରଶୀଳ, ଆମେ ବାହାରୁ କିଛି ସେଥିରେ ଆଉ ଦେବୁନି ଏବଂ ଆଦର ଏନଭାଇରନମେଣ୍ଟାଲ କଣ୍ଡିସନ ଉପରେ ପୁରାପୁରି ଡିପେଣ୍ଡେଣ୍ଟ, ତାକୁ କେଉଁ ଟାଇପ୍ର ଚାଷ କୁହାଯାଏ? ତାମାନେ ବୁଝିପାରୁଥିବେ, ନ୍ୟାଚୁରାଲ ୱେରେ ସେଥିରେ ନା ତ ସାର ଦିଆଯିବ, ନା ତ ପାଣିର କୌଣସି ସୁବିଧା ଥିବ, ନା ତ କୌଣସି ମେସିନାରୀ ୟୁଜ୍ କରିବା, ତାକୁ କେଉଁ ଟାଇପ୍ର ଏବଂ ଛୋଟ ଜାଗାରେ ଚାଷ କରାଯାଉଥିବ, ତାକୁ କ'ଣ କୁହାଯାଏ? ଏଠି ଅପସନ୍ ଗୁଡ଼ିକ ଦିଆଯାଇଛି, ଦେଖିପାରୁଥିବେ, pastoralism, extensive farming, non primitive subsistence ଏବଂ ନନ୍ ଅଫ୍ this. ଏ ଭିତରୁ ରାଇଟ୍ ଆନ୍ସର୍ ହେଉଛି option number 3, primitive subsistence, ଅର୍ଥାତ୍ ପୁରୁଣା କାଳିଆ ପଦ୍ଧତିରେ ଯେଉଁ ଚାଷ କରାଯାଏ ତାକୁ କୁହାଯାଏ ପ୍ରିମିଟିଭ୍ ସବସିଷ୍ଟେନ୍ସ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଯେ farming on small lands with simple tools and more labour for self consumption and sale is known as what? ଯେଉଁ ଫାର୍ମିଂରେ ଛୋଟ ଜାଗାରେ କରାଯାଏ, ଯେଉଁ ଫାର୍ମିଂ ଛୋଟ ଜାଗାରେ କରାଯାଏ ଏବଂ ସିମ୍ପଲ୍ ଟୁଲ୍ସ, ଯନ୍ତ୍ରପାତି ୟୁଜ୍ କରାଯାଏ ଏବଂ ଲେବରମାନଙ୍କୁ ବେଶୀ ୟୁଜ୍ କରାଯାଏ ମୋର୍ ଦେନ୍ ଦି ମେସିନାରିଜ୍ ଏବଂ ନିଜ ପାଇଁ ତଥା ବିକ୍ରି ପାଇଁ ଆମେ କରୁ, ତାକୁ କ'ଣ କୁହାଯାଏ? Extensive farming, pastoralism, subsistence farming, intensive subsistence. Right answer ହେଉଛି option number 4, intensive subsistence farming ତାକୁ କୁହାଯାଇଥାଏ। ଠିକ୍ ଅଛି, ଦେନ୍ ଆମେ କ୍ୱେଶ୍ଚନ୍ ନମ୍ବର 4କୁ ଯିବା। Farming on a large patch of land, ବଡ଼ ଜାଗାରେ ଫାର୍ମିଂ କରିବା ବୋଥ୍ ସେଲ୍ଫ କନଜମ୍ପସନ୍ ପାଇଁ ଏବଂ ସେଲିଂ ପାଇଁ, ତାକୁ କ'ଣ କୁହାଯାଏ? ନିଜ ପାଇଁ ବି, ନିଜେ ଘରେ ଖାଇବା ପାଇଁ ବି, ତା ଛଡ଼ା ବିକ୍ରି କରିବା ପାଇଁ ଯେଉଁ ଚାଷ କରାଯାଏ ତାକୁ କ'ଣ କୁହାଯାଇଥାଏ? Jhum, nomadic tilling, extensive farming, none of these. ଏ ଭିତରୁ ରାଇଟ୍ ଆନ୍ସର୍ ହେଉଛି option number 3, extensive farming ତାକୁ କୁହାଯାଏ। ଯେଉଁ ଫାର୍ମିଂ ବଡ଼ ଲ୍ୟାଣ୍ଡରେ କରାଯାଏ ଏବଂ ନିଜ ପାଇଁ ତଥା ସେଲ୍ କରିବା ପାଇଁ, ତାକୁ କୁହାଯାଏ ଏକ୍ସଟେନ୍ସିଭ୍ ଫାର୍ମିଂ। ସେହିପରି ନେକ୍ସଟ କ୍ୱେଶ୍ଚନକୁ ଯିବା। ବର୍ତ୍ତମାନ question number 5, opposite of subsistence farming in which irrigation, chemical fertilizers, insecticides, pesticides, high yielding varieties of seeds, etc. are used. ଯେଉଁ ଚାଷରେ ପାଣିର ସୁବିଧା କରାଯାଏ, ବୋରୱେଲ୍ ହେଉ କିମ୍ବା ବିଭିନ୍ନ ମାଧ୍ୟମରେ ତାକୁ ଇରିଗେସନ୍ କରାଯାଏ, କେମିକାଲ ଫର୍ଟିଲାଇଜର ଆପ୍ଲିକେସନ୍ ହୁଏ, ଇନସେକ୍ଟିସାଇଡ୍ ପୋକମାରା ଔଷଧ ବି ଆପ୍ଲାଏ କରାଯାଏ, ପେଷ୍ଟିସାଇଡ୍ ବି ଆପ୍ଲାଏ କରାଯାଏ ଏବଂ ସେଇ ଯେଉଁ ସିଡ୍ ୟୁଜ୍ କରାଯାଏ ସେଟା ହାଇ ୟିଲ୍ଡିଂ ସିଡ୍, ଅର୍ଥାତ୍ ବେଶୀରୁ ବେଶୀ ଉତ୍ପାଦନ କରିପାରୁଥିବା ବାଲା ମଞ୍ଜିକୁ ୟୁଜ୍ କରାଯାଏ, ତାକୁ କ'ଣ କୁହାଯାଏ? ସେଇ ଯେଉଁ ଏବଂ ଏଇଟା ଏବଂ most of the produce sold outside, ଏବଂ ତାକୁ ଘର ଯେତିକି ତାକୁ ଆମେ କନଜ୍ୟୁମ୍ କରିବା ତାଠୁ ବେଶୀ ବାହାରେ ସେଲ୍ କରିବା ପାଇଁ କରାଯାଇଥାଏ, ତାକୁ କେଉଁ ଟାଇପ୍ର ଫାର୍ମିଂ କୁହାଯାଏ? Plantation farming, commercial farming, mixed farming, none of this. ୟାକୁ କୁହାଯାଏ କମର୍ସିଆଲ ଫାର୍ମିଂ। ତେଣୁ କମର୍ସିଆଲ ଫାର୍ମିଂରେ କ'ଣ ହୁଏ ନା ବିରାଟ ବଡ଼ ଜାଗା ନିଆଯାଏ, ତାକୁ ସେଥିରେ ଇରିଗେସନ୍ ଫେସିଲିଟି କରାଯାଇଥାଏ ଏବଂ କେମିକାଲ ଫର୍ଟିଲାଇଜର, ଇନସେକ୍ଟିସାଇଡ୍, ପେଷ୍ଟିସାଇଡ୍ ପ୍ରଭୃତି ବ୍ୟବହାର କରାଯାଏ ଏବଂ ମ୍ୟାକ୍ସିମମ୍ ପ୍ରଡ୍ୟୁସ୍ ଯେତିକି ଉତ୍ପାଦନ ହୁଏ ତାକୁ ବାହାରେ ସେଲ୍ କରାଯାଏ, ତାକୁ କମର୍ସିଆଲ ଫାର୍ମିଂ ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। Question number 6, farming in which a single cash crop is grown for export and import purpose like tea, coffee, rubber, banana and spices. ଠିକ ଅଛି, ତ ଯେଉଁ ଫାର୍ମିଂଟା କରାଯାଏ ଏବଂ ସେଥିରେ ସିଙ୍ଗଲ କ୍ରପ୍ କରାଯାଏ, ଗୋଟେ ଟାଇପ୍ର ଚାଷ କରାଯାଇଥାଏ ଏବଂ ଏକ୍ସପୋର୍ଟ ପାଇଁ, ସରି ଇମ୍ପୋର୍ଟ ତ ନୁହେଁ ଏଇଟା ଏକ୍ଜାକ୍ଟଲି, ତେଣୁ ଏଇଟାକୁ ଆମେ କାଟିଦେବା, ଏକ୍ସପୋର୍ଟ ପର୍ପାସରେ କରାଯାଏ ବାହାରେ ସେଲ୍ କରିବା ପାଇଁ, ଯେମିତିକି ଚା ହେଲା, କଫି, ରବର, ବାନାନା, ସ୍ପାଇସେସ୍, ଏଇସବୁ ଜିନିଷକୁ ଗୋଟେ ଟାଇପ୍ର ଚାଷ ଗୋଟେ ଜାଗାରେ କରାଯାଇଥାଏ, ତାକୁ କ'ଣ କୁହାଯାଏ? ଅପସନ୍ ଗୁଡ଼ିକ ହେଉଛି intensive subsistence, plantation crop, extensive subsistence, none of this. Right answer ହେଉଛି ପ୍ଲାଣ୍ଟେସନ୍ କ୍ରପ୍। ଠିକ୍ ଅଛି, ଯେଉଁ ଫାର୍ମିଂଟା କି କ୍ୟାସ୍ କ୍ରପ୍, କ୍ୟାସ୍ କ୍ରପ୍ ଅର୍ଥାତ୍ ପଇସା ପାଇଁ, କ୍ୟାସ୍ ପାଇବା ପାଇଁ ଯେଉଁ ଚାଷଟି କରାଯାଏ। ଦେନ୍ ଆମେ 7କୁ ଯିବା। A farming in which both growing crops and rearing animals are carried on. ଯେଉଁ ଚାଷରେ ଚାଷ ଗଛ ଲଗାଇବା ପାଇଁ ବା କ୍ରପ୍ ପ୍ଲାଣ୍ଟେସନ୍ କରିବା ପାଇଁ ଏବଂ ଏନିମଲକୁ ଚରେଇବା ପାଇଁ ବୋଥ୍ ପର୍ପାସରେ କରାଯାଏ, ତାକୁ କ'ଣ କୁହାଯାଏ?
ବା ଯେଉଁ ଜାଗାରେ ଚାଷ ବି କରାଯାଇଥାଏ ଏବଂ ଆନିମଲ୍ ମାନଙ୍କୁ ବା ପଶୁପକ୍ଷୀଙ୍କୁ ଚରା ବି ଯାଏ, ଠିକ୍ ଅଛି, ତାକୁ କେଉଁ ଟାଇପ୍ର ଫାର୍ମିଂ କୁହାଯାଏ? Arboriculture, hybrid farming, mixed farming, viticulture. ଏ ଭିତରୁ ରାଇଟ୍ ଆନ୍ସର୍ ହେଉଛି ମିକ୍ସଡ ଫାର୍ମିଂ କୁହାଯାଇଥାଏ। ଠିକ୍ ଅଛି। ଦେନ୍ କ୍ୱେଶ୍ଚନ୍ ନମ୍ବର 8କୁ ଯିବା। A form of farming where farmers cultivate the land temporarily for 2 or 3 seasons, then they abandon the land and leave it to allow vegetables to grow freely is known as what? ଯେଉଁଟା ମୁଁ ପ୍ରଥମେ ଆମେ ଡିସ୍କସନ୍ କଲୁ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ, ଯେ ଯେଉଁ ଫାର୍ମିଂରେ କି ଫାର୍ମାର ମାନେ ଚାଷ କରନ୍ତି ଟେମ୍ପୋରାରିଲି ଦୁଇ ତିନିଟା ସିଜନ୍ ପାଇଁ ଏବଂ ତାକୁ ଛାଡ଼ିକି ଚାଲିଯାଆନ୍ତି ଅନ୍ୟ ଜାଗାକୁ ଏବଂ ତାକୁ ଆପେ ଆପେ ସେଠି ଭେଜିଟେବୁଲ୍ ପ୍ରଭୃତି ଗ୍ରୋ ହେବା ପାଇଁ ଛାଡ଼ି ଦିଅନ୍ତି ଏବଂ ପୁଣି ନ୍ୟୁଟ୍ରିଏଣ୍ଟ ଫିଲ୍ ହେଲେ ଆଉ ଥରେ ସେଠି ଚାଷ କରନ୍ତି, ତାକୁ କେଉଁ ଟାଇପ୍ର ଫାର୍ମିଂ କୁହାଯାଏ? ଅପସନ୍ ଗୁଡ଼ିକ ହେଉଛି ଚେନା ଫାର୍ମିଂ, ଟୋଙ୍ଗିଆ ଫାର୍ମିଂ, ସିଫ୍ଟିଂ କାଲ୍ଟିଭେସନ୍, କୁରୁଆ। ଏ ଭିତରୁ ରାଇଟ୍ ଆନ୍ସର୍ ହେଉଛି ସିଫ୍ଟିଂ କାଲ୍ଟିଭେସନ୍ କୁହାଯାଏ। ଠିକ୍ ଅଛି। ଏଠି ଦେଖିପାରୁଥିବେ ଗୋଟେ ସିଫ୍ଟିଂ କାଲ୍ଟିଭେସନ୍ର ମୁଁ ଗୋଟେ ଇମେଜ୍ ଦେଇଛି। ଏଇ ଯେଉଁ ଜାଗାଟା ଏଟାକୁ ପୋଡ଼ା ହେଇଛି, ଠିକ୍ ଅଛି, ଏବଂ ଏଇଟା ଛୋଟ ପ୍ଲଟ୍ ଅଫ୍ ଲ୍ୟାଣ୍ଡ ଏଠି ପୋଡ଼ା ହେଇଛି ଏବଂ ଅନ୍ୟତ୍ର ଅନ୍ୟ ଜାଗାକୁ ପୁଣି ଚାଷ କରିବା ପାଇଁ ଯାଇଛି। ତ ଏଇଟା କିଛି ଦିନ ପରେ, ଦୁଇ ଚାରିଟା ସିଜନ୍ ପରେ ବା 2-4 ବର୍ଷ ପରେ ପୁଣି ଥରେ ଏଠି ଆଉ ଥରେ ଗଛ ଚାଷ କରାଯିବ। ସିଫ୍ଟିଂ କାଲ୍ଟିଭେସନ୍ର ସବୁଠାରୁ ବଡ଼ ଡିସଆଡ଼ଭାଣ୍ଟେଜ୍ ହେଉଛି ଯେ ଗଛପତ୍ର ଜଙ୍ଗଲ ନଷ୍ଟ ହୋଇଥାଏ। ଠିକ୍ ଅଛି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। Then question number 9, shifting cultivation is known by several local names like Ladang in Malaysia, Tongia in Burma, Chena in Sri Lanka and Jhum in which of the following? ତ ଏଇ କ୍ୱେଶ୍ଚନଟିରେ ବହୁତ ଗୁଡ଼ିଏ ନାମ ମୁଁ କହିଲି, ଯେମିତିକି ଲାଡ଼ାଙ୍ଗ, ଟୋଙ୍ଗିଆ, ଚେନା, ଏସବୁ ଯେଉଁ ଏଇ ଲଡ଼ାଙ୍ଗ କ୍ୱେଶ୍ଚନ, ଏଇ ଯେଉଁ ଲଡ଼ାଙ୍ଗ ନାମଟା ଆପଣମାନେ କ୍ୱେଶ୍ଚନରେ ବି ଦେଖିଥିବେ, ଲାଷ୍ଟ OSSSC ଏକ୍ଜାମରେ ଦିଆହେଇଥିଲା। ତ ବର୍ତ୍ତମାନ କ୍ୱେଶ୍ଚନ ହେଉଛି ଝୁମ୍ଟା କେଉଁଠି, ଝୁମ୍ ଯେଉଁ ସିଫ୍ଟିଂ କାଲ୍ଟିଭେସନର ନାମ ଝୁମ୍ କେଉଁ ଜାଗାରେ? Western India, North East India, South India, North India. ଏ ଭିତରୁ ରାଇଟ୍ ଆନ୍ସର୍ ହେଉଛି ନର୍ଥ ଇଷ୍ଟ ଇଣ୍ଡିଆରେ ତା ନାମ ହେଉଛି ଝୁମ୍ କୁହାଯାଏ। ସିଫ୍ଟିଂ କାଲ୍ଟିଭେସନକୁ ଝୁମ୍ କୁହାଯାଇଥାଏ। ନର୍ଥ ଇଷ୍ଟ ଇଣ୍ଡିଆରେ ଯେମିତିକି ନାଗାଲ୍ୟାଣ୍ଡ, ଆସାମ, ମଣିପୁର, ତ୍ରିପୁରା, ଏଇସବୁ ଯେଉଁ ମିଜୋରାମ, ସେଇ ସବୁ ଜାଗାରେ ସିଫ୍ଟିଂ କାଲ୍ଟିଭେସନକୁ ଝୁମ୍ ଖେତି ବା ଝୁମିଂ ବୋଲି କୁହାଯାଇଥାଏ। ତାପରେ ଆମେ ଜାଣିବା ଆଉ କେଉଁ କେଉଁ ଜାଗାରେ ସିଫ୍ଟିଂ କାଲ୍ଟିଭେସନର ନାମ କ'ଣ। କେବଳ ଏଇ ତିନି ଚାରିଟା ଜାଣିଲେ ଯେ ହେବ ସେମିତି ନାହିଁ। ଆପଣମାନେ ଦେଖିଥିବେ ବହୁତ ପରୀକ୍ଷାରେ ଏସବୁ କ୍ୱେଶ୍ଚନ୍ ଆସିଥାଏ ଯେ ସିଫ୍ଟିଂ କାଲ୍ଟିଭେସନର ବିଭିନ୍ନ କଣ୍ଟ୍ରିରେ ନାମ କ'ଣ। ଯେମିତି ଜଷ୍ଟ ଏଠି ଦିଆହେଇଛି, ଆପଣମାନେ ଦେଖିପାରୁଥିବେ, ବେୱାର ବା ଦାହିଆ କୁହାଯାଏ ମଧ୍ୟପ୍ରଦେଶରେ, ପଡ଼ୁ ବା ପେଣ୍ଡା କୁହାଯାଏ ଆନ୍ଧ୍ରପ୍ରଦେଶରେ, ପାମା ବା ଦାବି ଅର୍ କୋମାନ ଅର୍ ବ୍ରିଙ୍ଗା ଏଇଟା ଓଡ଼ିଶାରେ କୁହାଯାଏ। ତେଣୁ ଏଇଟା ନିଶ୍ଚିତ ଭାବରେ ଆପଣମାନେ ମନେ ରଖିବେ। ସେହିପରି ଭାବରେ କୁମାରୀ ଇନ୍ ୱେଷ୍ଟର୍ଣ୍ଣ ଘାଟ, ପଶ୍ଚିମ ଘାଟ ପର୍ବତମାଳାରେ ଯେଉଁ ସିଫ୍ଟିଂ କାଲ୍ଟିଭେସନ୍ ହୁଏ ତାକୁ କୁମାରୀ କୁହାଯାଏ। ଭାଲରେ ଏବଂ ୱାଲରେ ଇନ୍ ସାଉଥ ଇଷ୍ଟ ରାଜସ୍ଥାନ, ରାଜସ୍ଥାନରେ ତାକୁ ୱାଲରେ ଏବଂ ୱାଲତ୍ରେ ବୋଲି କୁହାଯାଇଥାଏ। ସେହିପରି ଭାବରେ ଖିଲ କୁହାଯାଏ ହିମାଲୟାନ ବେଲ୍ଟରେ, କୁର୍ବା କୁହାଯାଏ ଝାଡ଼ଖଣ୍ଡରେ, ପାମ୍ଲୋ ଇନ୍ ମଣିପୁର ଏବଂ Dipa in Bastar district of Chhattisgarh and Jhuming in north eastern region. ତ ଏଇ ଯେଉଁ ୱାର୍ଡ଼ ଗୁଡ଼ିକ ମୁଁ କହିଲି, ଖିଲ, କୁରୁଆ, ପାମ୍ଲୋ, ଦୀପା, ଏଇସବୁ ୱାର୍ଡ଼ ଗୁଡ଼ିକ ଆମକୁ ନିଶ୍ଚିତ ଭାବରେ ମନେ ରଖିବା ପାଇଁ ପଡ଼ିବ ଏବଂ କେଉଁ ଜାଗାର ସିଫ୍ଟିଂ କାଲ୍ଟିଭେସନକୁ ଏଇସବୁ ନାମ ଦିଆହେଇଛି ସେଗୁଡ଼ିକ ଆମକୁ ମନେ ରଖିବା ପାଇଁ ପଡ଼ିବ। ଠିକ୍ ଅଛି। ଏଇଗୁଡ଼ିକ ଥିଲା କିଛି information with 9 MCQ on types of farming. ତେଣୁ ଯଦି ଆପଣମାନେ OSSSC ଏବଂ OSSSC CGLର ଜଣେ ଜଣେ ଏସ୍ପିରେଣ୍ଟ, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଠିକ୍ ଅଛି। So this was all that I have for today's video. Be a careerist and always be inside the culture of success. Thank you for watching.